ଭାଗବତ ଷଷ୍ଠ ସ୍କନ୍ଧ 15 ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୋକରେ ଜ୍ଞାନ ଭ୍ରଷ୍ଟ ହୋଇ ଚିତ୍ରକେତୁ ପଡ଼ିଅଛଇ, ଯେମନ୍ତେ ଶବ ପଡ଼ିଥାଇ ଏବେ ତାର ପାଶେ ଯାଇ। ଉତ୍ତମ ବାକ୍ୟମାନଙ୍କରେ ବୋଧୁ ଅଛନ୍ତି ନୃପବରେ। ଭୋ ଚିତ୍ରକେତୁ ନୃପବର, ତୁମ୍ଭେ ଯା ପାଇ ଶୋକ କର। ତୁମ୍ଭେ ହାର ପୂର୍ବ ସୁତ ହୋଇନ ଥିଲ ବା କେମନ୍ତ, ଏବେ ତୁମ୍ଭର ପୁତ୍ର ଏହି ସଂସାର ମାୟା ସେ ଅଟଇ। ଯେମନ୍ତେ ନଦୀ ସ୍ରୋତ होला, ବାଲୁକା ଆସି ଲିଭାଇଲା, ତେମନ୍ତେ ପ୍ରାଣୀ ଯଥା କାଳେ ଆସଇ ଯାଇ କର୍ମ ବଳେ। ବିଲଗ୍ନ ଯେହ୍ନେ ହୋଇ ନାହିଁ ପ୍ରାଣୀ ହିଁ ତେମନ୍ତ ଅଟଇ। ଈଶ୍ୱର ମାୟାରେ ଜଗତ ଉତ୍ପତ୍ତି ନାଶ ସର୍ବଭୂତ। ସ୍ଥାବର ଆଦି କରି ଯେତେ ଚର ଅଚର ଏ ସହିତେ। ଜନ୍ମ ମରଣ ଆଗ ପଛ ହୋଇଣ ଦେଖଇ ପ୍ରତ୍ୟକ୍ଷ। ଭୂତରେ କରିଣ ଈଶ୍ୱର ଜନ୍ମଇ ଅଖିଳ ସଂସାର। ପ୍ରତିପାଳନ କରି ପୁଣ ହତ କରାଇ ତତକ୍ଷଣ। ଆୟତ ନୁହଇ କାହାର ଯେହ୍ନେ ବାଳୁତ ଖେଳ ଘର। ଦେହରୁ ଦେହ ହୋଇ ଜାତ ରାଜନ ଶୁଣ ଏକ ଚିତ। ବୀର୍ଯ୍ୟରୁ ବୀର୍ଯ୍ୟ ଯେହ୍ନେ ଜାତ ସଂସାର ହୋଇଛି ପୂରିତ। ଆତ୍ମା ଶରୀରୁ ଭିନ୍ନ କରି ପୂର୍ବ ବିଧାତା କି ଆଚରି। ଜାତି ସଂଖ୍ୟାରେ କରି ଭିନ୍ନେ ସୁବର୍ଣ୍ଣ ନାନା ଦ୍ରବ୍ୟ ଯେହ୍ନେ। ଶ୍ରୀ ଶୁକ ଉବାଚ। ଏସନ ବାକ୍ୟେ ବିପ୍ରବର ଆଶ୍ୱସ୍ତ ହୋଇ ନୃପବର, ମଜିନ ଏ ଦୁଃଖ ପାର ଶୁଣ କହଇ ନୃପବର। କେ ତୁମ୍ଭ ବିପ୍ର ଦୁଇ ଜଣ ଅଶେଷ ଜ୍ଞାନରେ ନିପୁଣ, ଜ୍ଞାନୀମାନଙ୍କ ତୁମ୍ଭେ ବର ଅବଧୂତ ଦେଶକୁ ଧର। ସ୍ୱଭାବେ ଗୁପ୍ତ ପ୍ରାୟ ହୋଇ ଆସୀନ ଅଛ ତୁମ୍ଭେ ଦୁଇ। ବିଷ୍ଣୁର ଦୂତ ପ୍ରାୟ ଲୋକେ ପୃଥିରେ ଭ୍ରମୁଥାଇ ସୁଖେ। ମୋହର ପ୍ରାୟ ଦୁଃଖୀ ହୋଇ ସଂସାରେ କେ ଅବା ଅଛଇ। ପ୍ରାଣୀଙ୍କ ସୁଖ ଇଚ୍ଛା କରି ଏମାନେ ବୁଲନ୍ତି ବିହରି। ଗୌତମ ଅସିତ ଦେବଳ କୁମାର ବଶିଷ୍ଠ କପିଳ ମାର୍କଣ୍ଡେୟ ବ୍ୟାସ ଅଙ୍ଗିରା ଲୋମଶ ଦତ୍ତା ଦେବଶିରା ଦୁର୍ବାସାଦି ଗାଧି ପୁଣ ସୁମନ୍ତ ଋଷି ନାରାୟଣ। କୃତଧ୍ୱଜ ଏ ସୂତ୍ର ଦେବ ପଞ୍ଚଶିଖ ହିରଣ୍ୟନାଭ କୌଶିକ ନାରଦ ଆସୁରୀ ଧୌମ୍ୟ ବେବନ ପାତଞ୍ଜଳି ଚିତ୍ର ସହିତେ ସିଦ୍ଧ ସୁର ଏମନ୍ତେ ଭ୍ରମନ୍ତି ସଂସାର। ପ୍ରାଣୀର ମଙ୍ଗଳ କାରଣେ ଭ୍ରମୁ ଅଛନ୍ତି ଅନୁକ୍ଷଣେ। ସ୍ୱଭାବେ ଗ୍ରାମ ପଶୁ ମୁହିଁ ରଜତମରେ ବୁଡ଼ିଛଇ। କେ ଦୁଇ ସିନ୍ଧୁ ତୁମେ କହ ଜ୍ଞାନ ଦୀପକୁ ମୋତେ ଦିଅ। ଅଙ୍ଗିରା ଉବାଚ। ହେ ଚିତ୍ରକେତୁ ନୃପବର, ମୁଁ ତୋତେ ଦେଇଛି କୁମର, ଅଙ୍ଗିରା ନାମଟି ମୋହର। ଏ ଦେଖ ବ୍ରହ୍ମାଙ୍କ କୁମର, ଆଦ୍ୟହୁଁ ବିଷ୍ଣୁ ଭକ୍ତ ଏହି, ନାରଦ ବୋଲି ୟାକୁ କହି। ଦୁସ୍ତର ଶୋକେ ମଗ୍ନ ତୋର ଦେଖିଲୁ ଯହୁଁ ନୃପବର, ତୋହର ଯୋଗ୍ୟ ଏ ନୁହଇଁ ଏହା ବିଚାର ଆମ୍ଭେ ଦୁଇ। ତୋଠାରେ ଅନୁଗ୍ରହ କରି ଅଇଲୁ ଶୁଣ ଦଣ୍ଡଧାରୀ। ବ୍ରହ୍ମାଣ୍ଡ ବିଷ୍ଣୁ ଭକ୍ତ ହେଉ, ଶୋକେ ନ ବୁଡ଼ ଭୂମି ବାହୁ। ପୂର୍ବେ ତୋ ଗୃହେ ଆସିଥିଲୁ, ସେଦିନ ଜ୍ଞାନକୁ କହିଲୁ। ପୁତ୍ର ବିଷୟ ଜ୍ଞାନ ତୋର ଜାଣି ନ ଦେଲୁ ପୁତ୍ରବର। ଏବେ ତୁ ପୁତ୍ର ଶୋକ ଭର ଏ ଅନୁଭବେ ନୃପବର। ଐଶ୍ୱର୍ଯ୍ୟ ପୁତ୍ର ଦାରାଧନ ଭୃତ ଆମିତ୍ୟ ପ୍ରିୟଜନ। ବିଷୟ ରାଜେ ସୈନ୍ୟ କୋଷ ସରସେନା ଲୋକ ଶେଷ। ଏ ସର୍ବଲୋକେ ଭୟଙ୍କର ଭୟକୁ ଦେବ ନୃପବର। କର୍ମକୁ ଧ୍ୟାଇ ଯେଉଁ ଜନ କରଇ ନାନା କର୍ମମାନ। ନାନା କର୍ମରେ ମନ ତାର ପ୍ରବେଶ ହୋଇ ନିରନ୍ତର। ଏମନ୍ତେ ଦେହୀ ମାନଙ୍କର ଦେହଟି ଏ ମାୟା ସଂସାର। ବିବିଧ କ୍ଲେଶ ଦେହୀଙ୍କର ସନ୍ତାପ ଯେତକ ଅସାର। ଏହି କାରଣୁ ହେ ରାଜନ, ଆପଣା ସୁସ୍ଥ କର ମନ। ଏ ବିଶ୍ୱ ସଂସାର ଅସାର, ଦେହ ଗତିକୁ ଯେ ବିଚାର। ଶୋକ ନ କରି ନୃପବର, ଆତ୍ମା ମନକୁ ସ୍ଥିର କର। ନାରଦ ଉବାଚ। ଉପନିଷେଦ ମନ୍ତ୍ର ଦୀକ୍ଷା ଶୁଚି ହୋଇ ନ କର ଶିକ୍ଷା। ଯେ ବିଦ୍ୟା ବଳୁ ସପ୍ତ ଦିନ ଦେଖିବେ ପ୍ରଭୁ ଭଗବାନ। ପାଦ ପଙ୍କଜଟି ଯାହାର ଆଶ୍ରୟ କରିଣ ଶଙ୍କର। ସର୍ବ ବିଷୟକୁ ଛାଡ଼ିଲେ ତତ୍କ୍ଷଣେ ପଦକୁ ଲଭିଲେ। ତୁମ୍ଭେ ଏ ବିଦ୍ୟାର ପ୍ରସାଦେ ତାହା ଲଭିବ ଅପ୍ରମାଦେ। ବୋଲଇ ଦାସ ଜଗନ୍ନାଥ ହରିଚରିତ ଭାଗବତ। ଚିତ୍ରକେତୁ ଶୋକ ଖଣ୍ଡନ ସୁଜନେ ଏଣେ ଦିଅ ମନ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ବୈଶେଷିକଂ ଷଷ୍ଠ ସ୍କନ୍ଧେ ଚିତ୍ରକେତୁ ପୁତ୍ର ଶୋକ ନାମେ 15 ଅଧ୍ୟାୟ।